ଝିଅର ପ୍ରେମ କଥା ଜାଣି ଘରେ ମାଡ଼ ମାରୁଥିଲେ ବାପା। ପୁରୁଷ ବନ୍ଧୁକୁ ଫୋନ କରି ଘର ଛାଡ଼ି ଚାଲି ଆସିବାକୁ କହୁଥିଲା ଝିଅ। ଆଉ ଶେଷରେ ଝିଅର ଜୀବନ ବାପା ନେଇଯାଇଥିବାର ଅଭିଯୋଗ ସାମ୍ନାକୁ ଆସିବା ପରେ ନିଛାଟିଆ ଘରେ ବସାଇ ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବାପାଙ୍କୁ 2 ଘଣ୍ଟା ଜେରା କଲା ପୋଲିସ। ଆଉ ପୋଲିସ ଭୟରେ ସବୁ ସତ କଥା ଓଗାଳି ଦେଲେ ବାପା। ପଟ୍ଟାମୁଣ୍ଡାଇ ବ୍ଲକ କାଠିଆପଡ଼ା ଗାଁର କଲେଜ ଛାତ୍ରୀ ସଙ୍ଗୀତାଙ୍କ ମୃତ୍ୟୁ ଘଟଣା ଏବେ ରହସ୍ୟ ଘେରରେ ରହିଥିବା ବେଳେ ସଙ୍ଗୀତାଙ୍କ ପୁରୁଷ ବନ୍ଧୁ ତେହରି ଗାଁର ଯୁବକଙ୍କୁ ପୋଲିସ ଚେନ୍ନାଇରୁ ଧରି କେନ୍ଦ୍ରାପଡ଼ା ଆଣିଛି। ଆଉ ଅନ୍ୟପଟେ ଯୁବକଙ୍କ ମା ଓ ଭଉଣୀ ଆଣିଛନ୍ତି କିନ୍ତୁ ସାଂଘାତିକ ଅଭିଯୋଗ। ମା ଏହି ଘଟଣାକୁ ରୋକଠୋକ ମନା କରିଦେଇଥିବା ବେଳେ ଭଉଣୀ କହିଛନ୍ତି, ମୋ ଭାଇ ନିର୍ଦ୍ଦୋଷ। ମୋ ଭାଇ ସେ ଝିଅକୁ ବହୁତ ଭଲ ପାଉଥିଲା, ବାହାଘର ହୋଇଥାନ୍ତା, କିନ୍ତୁ ଝିଅର ବାପା ମା ଚାହୁଁନଥିଲେ। ତେବେ ଏହି କଥା ଜଣାପଡ଼ିବା ପରେ ଝିଅର ବାପା ମା ତାଙ୍କୁ ପ୍ରବଳ ମାଡ଼ ମାରୁଥିଲେ। ଝିଅ ଅତିଷ୍ଠ ହୋଇ ଘରକୁ ପଳାଇ ଆସିବ ବୋଲି ଫୋନ ଯୋଗେ କହୁଥିଲା। ମୋ ଭାଇ କେବେ ତାଙ୍କୁ ମାରିନାହିଁ, ଏଥିପାଇଁ ତାଙ୍କ ବାପା ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଭଉଣୀ। ତେବେ ମା ମଧ୍ୟ କହିଛନ୍ତି ଯେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ, ସେମାନେ କିଛି ଦିନ ଭିତରେ ବିବାହ କରିଥାନ୍ତେ। ମୋ ପୁଅ ପ୍ରତାପ ନିର୍ଦ୍ଦୋଷ, ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ପୋଲିସ ଯଦି ତାଙ୍କ ପୁଅକୁ ଗିରଫ କରେ, ତେବେ ସେ ଆତ୍ମାହୁତି ଦେବାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ପୋଲିସ ବର୍ତ୍ତମାନ ସମ୍ପୃକ୍ତ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିବା ସହ ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।